ଲୋ କୋଇଲି ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, 32 ଅକ୍ଷର ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପପୁନ ବିଶ୍ୱାଳ, ଜିଲ୍ଲା ନୟାଗଡ଼, ଘର ହେଉଛି ଭାଟସାହି।
ହଁ, ଆପଣ ସେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ସେ ଗୋଟେ ଗୀତ ନେଇକି ଭାଇରାଲ୍ ହେଉଛି, ଆଉ କ'ଣ ନୂଆ ଗୀତ ଆପଣ ନାହିଁ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେହେତୁ ଆଜି ଗୋଟାଏ ଗୀତ ଭାଇରାଲ ହେଇଛି, ସେଇ ଗୀତକୁ ଯେଉଁ ବର୍ତ୍ତମାନ ଆମର ସେ ହେଉଛି ପୌରାଣିକ ଷ୍ଟେଜରେ ଗୀତଟି ଭାଇରାଲ ହେଇଛି ଏବଂ ଦର୍ଶକଙ୍କର ଡିମାଣ୍ଡ ଅଛି, ଦର୍ଶକଙ୍କ ଭଲ ପାଇବା ମିଳୁଛି ବି। ମୁଁ ବି ଚାହୁଁଛି ଯେ ଆଉ କିଛି ଆଗକୁ ନୂଆ ଗୀତ ଏମିତି ଦର୍ଶକଙ୍କୁ ଶୁଣେଇବି ଏବଂ ଦର୍ଶକ ଭଲ ପାଇବା ପାଇବି। କିନ୍ତୁ ଯେଉଁ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଯେଉଁଠିକି ପ୍ରୋଗ୍ରାମ କରିବାକୁ ଗଲେ ଦର୍ଶକଙ୍କର ଡିମାଣ୍ଡ ରହୁଛି ଆମେ ସେଇ ଗୀତ ହିଁ ଶୁଣିବୁ, ଝୁଲେ ନିତାଇ ଝୁଲ। ଆଉ ଆମେ ନୂଆ ଗୀତ କେମିତି ଆଟାଚ୍ କରିପାରିବୁ ଯେହେତୁ?
ନୂଆ ଗୀତ କିଛି ଭାବିଛନ୍ତି ଆପଣ?
ହଁ, ନିଶ୍ଚିତ ନୂଆ ଗୀତ ଭାବା ହେଇଛି। ବର୍ତ୍ତମାନ ବି ଆମ ପାଇଁ ଯିଏ ଲେଖୁଛନ୍ତି ସେ ବି ଲେଖିକି ରଖିଛନ୍ତି। ଏବେ ଆଟାଚ୍
ଲେଖକ କିଏ ଅଛନ୍ତି ଆପଣଙ୍କର?
ଲେଖକ ତ ଅଛନ୍ତି ଆମର, ମୋର ଗୁରୁ ଅଛନ୍ତି ବାନମ୍ବର ପ୍ରଧାନ, ପିପିଲି ଡେଲାଙ୍ଗ, ସେ ଲେଖୁଛନ୍ତି। ତାଙ୍କୁ କହିଥିଲି, ସାର୍ ବି ଲେଖିଛନ୍ତି। ତାପରେ ଏମିତି ନାଟକରୁ ଯେଉଁ କଥାରେ ଅଛି, ଛୋଟବେଳୁ ସେମିତି ଚାଲିଛି, ନାଟକ ପ୍ରତି ଟିକେ ଆକର୍ଷଣ ଅଛି ଏବଂ ମନ ହେଲେ ମୁଁ ବି ଲେଖିଦିଏ ଗୀତପତ୍ର, ଠାକୁରଙ୍କ ପ୍ରତି ଲେଖିକି ଷ୍ଟେଜ୍ କରେ।
ନୂଆ ଗୀତ କ'ଣ ଭାବିଛନ୍ତି କହୁନ, କ'ଣ ଗୀତ କହିବେ?
ନୂଆ ଗୀତ ଅଛି ଆମର, ଲୋ କୋଇଲି ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, 32 ଅକ୍ଷର ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର। ବର୍ତ୍ତମାନ ଏଇ ଗୀତଟା ଭାବିଛି କ'ଣ ଷ୍ଟେଜ୍ ପରଫର୍ମାନ୍ସ ଦେବି ବୋଲି।
କାହିଁକି ଆପଣ ଏ ଲାଇନ୍କୁ ଆସିଲେ? ଆପଣ ମାନେ ଲାଇନ୍ କଳାକାର ଲାଇନ୍କୁ ଆସିଲେ?
ଦେଖନ୍ତୁ, ମୋର ତ କଳା ପ୍ରତି ଯେହେତୁ ମୁଁ ଆକୃଷ୍ଟ ଥିଲି ଏବଂ କଳାର ପ୍ରଭାବ ପଡ଼ିଥିଲା ମୋତେ, କଳା ପ୍ରତି ମୁଁ ବହୁତ ଆକୃଷ୍ଟ ହେଇଥିଲି, କାହିଁକିନା ମୋର ଅଲ୍ ଫ୍ୟାମିଲି କଳାକାର। ମୋ ବଡ଼ ବାପା ଥିଲେ, ବାପା ଥିଲେ, ଜେଜେବାପା ଥିଲେ, ଭାଇ ଥିଲେ, ବଡ଼ ଭାଇ ଯେ, ମୋ ବଡ଼ ଭାଇ ଯିଏ, ସିଏ 18-19 ବର୍ଷ ହେଲା ରୋଲ୍ କଲେ। ସେ ଛାଡ଼ିବା ପରେ ମୁଁ ସପ୍ତମ କ୍ଲାସ୍ ପଢ଼ୁଛି, ଏମିତି ଗାଁରେ ଯେଉଁ କଥା ନାହିଁ, ଦଣ୍ଡ ନୃତ୍ୟ ହେଉ, ଆମର ପୌରାଣିକ ହେଉ, ଭାରତ ଲୀଳା ହେଉ, ଦାସକାଠିଆ ହେଉ, ପାଲା ହେଉ, ସବୁ ଏମିତି ବିଭିନ୍ନ ପ୍ରକାର ନୃତ୍ୟ ହୁଏ। ମୁଁ ଦେଖି ମୋତେ ବହୁତ ଭଲ ଲାଗେ। ମୁଁ ବି ଭାବିଥିଲି ମୁଁ ବି କେମିତି ନାଟକ କରି ମୋତେ ଲୋକ ଦର୍ଶକ ଦେଖନ୍ତୁ, ସେହିପରି ଭାବିଥିଲି। ସେଇ ଭାବନାଟା ବି ଆଜି ପୂର୍ଣ୍ଣ ହୋଇଛି ଭଗବାନଙ୍କ ଆଶୀର୍ବାଦରୁ।